ପ୍ରଭାତ। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ସୁଭାଷିତାନି କବିତାଟିକୁ ପଢ଼ିବା ଓ ଏହାର ଓଡ଼ିଆ ଆମେ ଜାଣିବା। ତ ଆସନ୍ତୁ, ପ୍ରଥମେ ଆମେ ସୁଭାଷିତାନିରେ ଥିବା ଶ୍ଲୋକ ଗୁଡ଼ିକୁ ମାନେ ଆମେ ଅଭ୍ୟାସ କରିବା, ଗାଇବା, ସସ୍ୱର ଗାୟନ କରିବା। ତାକୁ ଆମେ କେମିତି ଗାଇବା, ଆସନ୍ତୁ ମିଶିକି ଚେଷ୍ଟା କରିବା। ପୃଥିବ୍ୟାं ତ୍ରୀଣି ରତ୍ନାନି ଜଲମନ୍नं ସୁଭାଷିतं ମୂଢ଼ୈः ପାଷାଣଖण्डेଷୁ ରତ୍ନଶଯ୍ୟା ବିଧୀୟତେ। ଆକୁ ଅଗେନ୍। ପୃଥିବ୍ୟାं ତ୍ରୀଣି ରତ୍ନାନି ଜଲମନ୍नं ସୁଭାଷିतं ମୂଢ଼ୈः ପାଷାଣଖण्डेଷୁ ରତ୍ନଶଯ୍ୟା ବିଧୀୟତେ। ସତ୍ୟେନ ଧାର୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବିଃ ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍। ଦାନେ ତପସି ଶୌର୍ୟେ ଚ ବିଜ୍ଞାନେ ବିନୟେ ନୟେ ବିସ୍ମୟୋ ନ ହି କର୍ତ୍ତବ୍ୟୋ ବହୁରତ୍ନା ବସୁନ୍ଧରା। ସଦ୍ଭିରେବ ସଦାସୀତ ସଦ୍ଭିଃ କୁର୍ବୀତ ସଙ୍ଗତିಂ ସଦ୍ଭିର୍ବିବାଦମୈତ୍ରୀं ଚ ନାସଦ୍ଭିଃ କିଞ୍ଚିଦାଚରେତ୍। ଧନଧାନ୍ୟପ୍ରୟୋଗେଷୁ ବିଦ୍ୟାୟାः ସଂଗ୍ରହେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜଃ ସୁଖୀ ଭବେତ୍। କ୍ଷମା ବଶୀକୃତିର୍ଲୋକେ କ୍ଷମୟା କିं ନ ସାଧ୍ୟତେ। ଶାନ୍ତିः ଖड्गः करे यस्य କିं କରିଷ୍ୟତି ଦୁର୍ଜନଃ, କିं କରିଷ୍ୟତି ଦୁର୍ଜନଃ। ବର୍ତ୍ତମାନ ଆମେ ପାଠଟିକୁ ଓଡ଼ିଆରେ ବୁଝିବା। ପ୍ରଥମ ପାଠ ସୁଭାଷିତାନି। ସୁ ବୋଇଲେ ଉତ୍ତମ, ଭାଷ ଧାତୁ, ତ ଭାଷଣ ବା କଥା, ତାନି ସୁଭାଷିତମ୍, ଭାଷିତମ୍ ଯାହା କୁହାଯାଇଥିବା, ଭାଷିତାନି ଯାହା କୁହାଯାଇଅଛି, ସୁଭାଷିତାନି କୁହାଯାଇଥିବା ଉତ୍ତମ କଥା ଗୁଡ଼ିକ। ତ ଏହି ପାଠରେ ଆମେ କେତେ ଗୁଡ଼ିଏ ସଂସ୍କୃତ ଶ୍ଲୋକ ଯାହା ଜୀବନ ପାଇଁ ଉପଯୋଗୀ, ତାର ବିଷୟରେ ଏଥିରେ ଆଲୋଚନା କରାଯାଇଛି। ଏବେ ଆମେ ଏହାକୁ ବୁଝିବା। ପୃଥିବ୍ୟାं ତ୍ରୀଣି ରତ୍ନାନି ଜଲମନ୍नं ସୁଭାଷିतं ମୂଢ଼ୈः ପାଷାଣଖण्डेଷୁ ରତ୍ନଶଯ୍ୟା ବିଧୀୟତେ। ପୃଥିବ୍ୟାಂ ପୃଥିବୀ, ପୃଥିବ୍ୟାಂ ଦୀର୍ଘଇକାରାନ୍ତ ଶବ୍ଦ, ପୃଥିବ୍ୟାಂ ସପ୍ତମୀ ଏକବଚନ, ପୃଥିବ୍ୟାಂ ପୃଥିବୀରେ, ତ୍ରୀଣି ତିନୋଟି, ରତ୍ନମ ରତ୍ନେ ରତ୍ନାନି, ରତ୍ନମ ନପୁଂସକ ଶବ୍ଦ, ପ୍ରଥମା ବିଭକ୍ତି ବହୁବଚନ, ତ ରତ୍ନାନି ପୃଥିବୀରେ ତିନୋଟି ରତ୍ନ ଅଛି। ଜଲମ ଯୋଗ ଅନ୍ନମ ଜଲମନ୍ନମ, ଜଲମ ନପୁଂସକ ପ୍ରଥମା ଏକବଚନ, ଅନ୍ନମ ନପୁଂସକ ପ୍ରଥମା ଏକବଚନ। ତ ସନ୍ଧି ଅଛି ଜଲମ ଅନ୍ନମ, ଜଳ ଓ ଅନ୍ନ ବା ଖାଦ୍ୟ। ସୁଭାଷିତମ, ସୁପସର୍ଗ ଭାଷ ଧାତୁ କତକ୍ତ ପ୍ରତ୍ୟୟ। ତ ସୁଭାଷିତମ କୁହାଯାଇଥିବା ଭଲ କଥା ଗୁଡ଼ିକ। ପୃଥିବୀୟାମ ତ୍ରୀଣି ରତ୍ନାନି ସନ୍ତି, ତେ ଭବନ୍ତି ଜଲମ ଅନ୍ନମ ସୁଭାଷିତମ। ତ ପୃଥିବୀରେ ତିନୋଟି ରତ୍ନ ଅଛି, ସେଗୁଡ଼ିକ ହେଲେ ଜଳ, ଅନ୍ନ ଆଉ ସୁଭାଷିତ ଅଟନ୍ତି। ମୂଢ଼ୈଃ ତୃତୀୟା ବହୁବଚନ, ମୂଢ଼ ଶବ୍ଦ ପୁଲ୍ଲିଙ୍ଗ ଏକବଚନ, ତ ମୂଢ଼ୈଃ ତୃତୀୟା ବ୍ୟକ୍ତି ବହୁବଚନ। ତ ମୂଢ଼ ଲୋକମାନେ ବା ମୂର୍ଖ ଲୋକମାନେ, ମନ୍ଦ ବ୍ୟକ୍ତିମାନେ ପାଷାଣ ଖଣ୍ଡ, ପାଷାଣ ଖଣ୍ଡମ, ପାଷାଣ ବୋଲେ ପଥର, ଖଣ୍ଡମ ବୋଲେ ପଥର ଖଣ୍ଡକୁ। ତ ପାଷାଣ ଖଣ୍ଡେଷୁ ସପ୍ତମୀ ବହୁବଚନ, ନପୁଂସକ ସପ୍ତମୀ ବହୁବଚନ। ପାଷାଣ ପଥର ଖଣ୍ଡମାନଙ୍କରେ ରତ୍ନ ଶଯ୍ୟା, ଶଯ୍ୟା ବୋଲେ ନାମକ, ଶଯ୍ୟା ବୋଲେ ନାମକ। କିପରି ସଂଜ୍ଞା? ରତ୍ନ ଶଯ୍ୟା, ରତ୍ନ ନାମକ ବା ରତ୍ନ ନା। ପାଷାଣ ବା ପଥର ଖଣ୍ଡକୁ ରତ୍ନ ବୋଲିକିରି ନାମ ବିଧୀୟତେ। ବି ଉପସର୍ଗ ଦିୟ ଆତ୍ମନେପଦୀ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ ଧାତୁ। ତ ବିଧୀୟତେ ବିଧାନ କରିଥାନ୍ତି ବା ପାଷାଣ ବା ପଥରକୁ ରତ୍ନ ବୋଲିକିରି କହିଥାନ୍ତି। ଯଦିଓ ବି ପୃଥିବୀରେ ତିନିଟି ରତ୍ନାନି ଅଛନ୍ତି, ସେଗୁଡ଼ିକ ହେଲେ ଜଳ, ଅନ୍ନ ଓ ସୁଭାଷିତମ, କିନ୍ତୁ ମୂର୍ଖ ବ୍ୟକ୍ତିମାନେ ପଥର ଖଣ୍ଡକୁ ରତ୍ନ ବୋଲି ନାମକରଣ କରିଥାନ୍ତି। ପୃଥିବୀୟାମ ଜଲମ ଅନ୍ନମ ସୁଭାଷିତମ ତ୍ରୀଣି ରତ୍ନାନି ସନ୍ତି। ପୃଥିବୀରେ ଜଳ, ଅନ୍ନ ଓ ସୁଭାଷିତ ବୋଲି ତିନୋଟି ରତ୍ନ ଅଛନ୍ତି। ମୂଢ଼ୈଃ ପାଷାଣ ଖଣ୍ଡେଷୁ ରତ୍ନସଜ୍ଜା ବିଧୀୟତେ। ମୂର୍ଖ ଲୋକମାନେ ପାଷାଣ ଖଣ୍ଡେଷୁ ଅର୍ଥାତ୍ ପଥର ଖଣ୍ଡକୁ ରତ୍ନ ସଂଜ୍ଞା ବା ରତ୍ନର ନାଁ ଦେଇଥାନ୍ତି। ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବିଃ, ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍। ସତ୍ୟେନ, ସତ୍ୟମ ନପୁଂସକ ପ୍ରଥମା ଏକବଚନ, ସତ୍ୟେନ ତ ତୃତୀୟ ଏକବଚନରେ ଅଛି। ସତ୍ୟ ଦ୍ୱାରା ଧାର୍ଯ୍ୟତେ ଧାରଣ କରାଯାଇ ଅଛି। ଆତ୍ମନେପଦୀ ଲଟ ଲକାର ପ୍ରଥମ ପୁରୁଷ ଏକବଚନ, ଧାରଣ କରାଯାଇଛି। ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ, ଦୀର୍ଘଇକାରାନ୍ତ ପ୍ରଥମା ଏକବଚନ ସ୍ତ୍ରୀଲିଙ୍ଗ ଶବ୍ଦ। ତ ପୃଥିବୀକୁ ସତ୍ୟ ଦ୍ୱାରା ଧାରଣ କରାଯାଇଅଛି। ସତ୍ୟେନ ତପତେ ରବିଃ, ସତ୍ୟ ଦ୍ୱାରା ତପତେ ଆତ୍ମନେପଦୀ ଧାତୁ, ତ ଆତ୍ମନେପଦୀ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ। ତ ତପତେ ଉତ୍ତପ୍ତ ହେଉଛି, ରବିଃ ହ୍ରସ୍ୱଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ମୁନି ପରି। ତ ସୂର୍ଯ୍ୟଟି ସତ୍ୟ ଦ୍ୱାରା ହିଁ ଉତ୍ତପ୍ତ ହେଉଛି। ହେଲା, ସତ୍ୟେନ ବାତି ବାୟୁଶ୍ଚ, ସତ୍ୟ ଦ୍ୱାରା ବାତି ବୋଲେ ବହୁଛି, ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ, ତ ବହୁଛି। ବାୟୁ ଯୋଗଚ ବାୟୁଶ୍ଚ, ବାୟୁ ସତ୍ୟେନ ବାତି ବାୟୁ, ସତ୍ୟ ଦ୍ୱାରା ବାୟୁ ବା ପବନ ବହୁଛି। ଚ ବୋଲେ ଓ, ସର୍ବಂ ସତ୍ୟେ ପ୍ରତିଷ୍ଠିତମ୍ ହେଲା, ସମସ୍ତ ସତ୍ୟଟି ପ୍ରତିଷ୍ଠିତ ଅଟନ୍ତି ବା ସ୍ଥିର ହୋଇ ଅଛନ୍ତି ବା ସ୍ଥିତ ହୋଇକିରି ଅଛନ୍ତି। ଏଠି ସତ୍ୟ ହେଲେ ଭଗବାନ କିମ୍ବା ଏଠି ସତ୍ୟ କହିଲେ ନିୟମ। ପୃଥିବୀକୁ ସତ୍ୟ ଦ୍ୱାରା ହିଁ ଧାରଣ କରାଯାଇଅଛି। ପୃଥିବୀ ସତ୍ୟେନ ଧାର୍ଯ୍ୟତେ, ରବି ସତ୍ୟେନ ତପତେ, ସୂର୍ଯ୍ୟକୁ ସତ୍ୟ ଦ୍ୱାରା ମାନେ ସିଏ ଉତ୍ତପ୍ତ ହେଉଛନ୍ତି। ସତ୍ୟେନ ବାତି ବାୟୁଶ୍ଚ, ଆଉ ସତ୍ୟ ଦ୍ୱାରା ବାୟୁଟି ବହୁଅଛି ବା ନିୟମ ଅନୁଯାୟୀ ପବନଟି ବହୁଅଛି। ସତ୍ୟେ ସର୍ବಂ ପ୍ରତିଷ୍ଠିତମ୍, ଏହି ସମସ୍ତ ଜଗତ ସତ୍ୟ ଦ୍ୱାରା ହିଁ ସ୍ଥିତ ଅଟେ, ନିୟମବଦ୍ଧ ଅଟେ, ନିୟମରେ ସ୍ଥିର ଅଟେ। ଦାନେ ତପସି ଶୌର୍ଯ୍ୟେ ଚ ବିଜ୍ଞାନେ ବିନୟେ ନୟେ ବିସ୍ମୟୋ ନ ହି କର୍ତ୍ତବ୍ୟୋ ବହୁରତ୍ନା ବସୁନ୍ଧରା। ଦାନେ, ଦାନମ ନପୁଂସକ ପ୍ରଥମା ଏକବଚନ, ଦାନେ ସପ୍ତମୀ ଏକବଚନ। ଦାନ କରିବା ସମୟରେ, ତପସି ଦାନରେ ବା ଦାନ ଦେବାରେ, ତପସି ତପସ୍ୟା କରିବାରେ, ତପସ୍ ଶବ୍ଦ ସପ୍ତମୀ ଏକବଚନ, ତପସ୍ୟା କରିବା, ଶୌର୍ଯ୍ୟେ ପରାକ୍ରମରେ ହେଲା, ନିଜର ପରାକ୍ରମ ଦେଖିବା, ଶକ୍ତି ପ୍ରଦର୍ଶନ, ଚ ଓ ବିଜ୍ଞାନେ ବିଜ୍ଞାନରେ, ବିନୟେ ନୟେ, ବିନୟେ ନୟେ, ତ ବିନୟରେ ଓ ନୟେ ବୋଲେ ନୀତି ପ୍ରଦର୍ଶନ କରିବାରେ, ନ ହି ବିସ୍ମୟୋ ନହି କର୍ତ୍ତବ୍ୟ, ବିସ୍ମୟ ନ ହି କର୍ତ୍ତବ୍ୟ, ବିସ୍ମୟ ଆଶ୍ଚର୍ଯ୍ୟ କରିବା ବା ଆଶ୍ଚର୍ଯ୍ୟ ହେବା ନାହିଁ, କାରଣ ବହୁରତ୍ନା ବସୁନ୍ଧରା, କୁଣ୍ଠିତ ହେବା ନାହିଁ। ବିସ୍ମୟ ବୋଲେ ଏଠି କୁଣ୍ଠିତ ହେବା ନାହିଁ। ବହୁରତ୍ନା ବସୁନ୍ଧରା, ବହୁରତ୍ନଶାଳୀ ଅଟେ ବସୁନ୍ଧରା, ବସୁନ୍ଧରୟତି ଇତି ବସୁନ୍ଧରା, ଯିଏ ସମସ୍ତ ଧନରତ୍ନକୁ ଧାରଣ କରିଥାଏ ତାହାକୁ ବସୁନ୍ଧରା ବୋଲି କୁହାଯାଇଥାଏ। ତ ଦାନ କରିବା ସମୟରେ, ତପସ୍ୟା କରିବା ସମୟରେ, ନିଜର ଶୌର୍ଯ୍ୟ ବା ପରାକ୍ରମ ଦେଖାଇବା ସମୟରେ, ବିଜ୍ଞାନ ବା ବିଶେଷ ଜ୍ଞାନ ସମୟରେ, ବିଶେଷ ଜ୍ଞାନରେ, ନୟ ବିନୟେ ନମ୍ରତା ଦେଖାଇବା ସମୟରେ ଓ ନୟ ବୋଲେ ନୀତି ବା ନିୟମକୁ ପାଳନ କରିବା ସମୟରେ ଆଶ୍ଚର୍ଯ୍ୟ ହେବା ନାହିଁ ବା କୁଣ୍ଠିତ ହେବା ନାହିଁ। କାହିଁକି ପୃଥିବୀରେ ଅନେକ ଧନରତ୍ନ ପରିପୂର୍ଣ୍ଣ ଅଟେ। ଠିକ୍ ଅଛି। ଦାନେ ତପସି ଶୌର୍ଯ୍ୟେ ବିଜ୍ଞାନେ ବିନୟେ ନୟେ ଚ ବିସ୍ମୟ ନ କର୍ତ୍ତବ୍ୟ। କ'ଣ ପାଇଁ ନା ତଥା ହି ବସୁନ୍ଧରା ବହୁରତ୍ନା, କାହିଁକି ନା ବସୁନ୍ଧରା ବା ପୃଥିବୀଟି ବହୁ ରତ୍ନରେ ଯୁକ୍ତ ଅଟେ। ସଦ୍ଭିରେବ ସଦ୍ଭିରେବ ସହାସିତ, ସଦ୍ଭିରେବ ସହାସିତ ସଦ୍ଭିଃ କୁର୍ବୀତ ସଙ୍ଗତିಂ ସଦ୍ଭିର୍ବିବାଦ ମୈତ୍ରୀಂ ଚ ନା ସଦ୍ଭିଃ କିଞ୍ଚିତ୍ ଆଚରେ, କିଞ୍ଚିଦାଚରେ। ସଦ୍ଭିଃ, ସଦ୍ଭିଃ ତୃତୀୟା ବହୁବଚନ, ତ ସଦ୍ଭିଃ ସତ୍ୟ ଲୋକମାନଙ୍କ ଦ୍ୱାରା ବା ସଜ୍ଜନ ବ୍ୟକ୍ତିମାନଙ୍କ ଦ୍ୱାରା, ସହ ଏବ ଆସୀତ୍, ସହ ବୋଲେ ସହିତ, ଏବ ବୋଲେ ନିଶ୍ଚିତ ଭାବରେ, ଆସୀତ୍ ବୋଲେ ରହିବା। ତ ସଦ୍ଭିରେବ ସହାସୀତ୍, ସଜ୍ଜନ ବ୍ୟକ୍ତିମାନଙ୍କ ସହିତ ହିଁ ରହିବା ବା କଥାବାର୍ତ୍ତା କିମ୍ବା ସହଯୋଗ ନେବା ଦରକାର। ସଦ୍ଭିଃ କୁର୍ବୀତ ସଙ୍ଗତିମ୍, ସଜ୍ଜନ ବ୍ୟକ୍ତିମାନଙ୍କ ସହିତ କୁର୍ବୀତ କରିବା ଉଚିତ। କ'ଣ? ସଙ୍ଗତିମ୍, ସାଙ୍ଗ ହେବା ଉଚିତ ବା ତାଙ୍କ ସହିତ ମାନେ ମିଶି ରହିବା ଉଚିତ। ସଦ୍ଭିର୍ ବିବାଦ ମୈତ୍ରୀಂ ଚ, ସଦ୍ଭିଃ ବିବାଦମ, ସଦ୍ଭିଃ ସଜ୍ଜନ ବ୍ୟକ୍ତିମାନଙ୍କ ସହିତ ବିବାଦମ କରିବା ବା ଆଲୋଚନା କରିବା, ମୈତ୍ରୀಂ ଚ ଆଉ ମିତ୍ରତା କରିବା ଓ ମିତ୍ରତା କରିବା, ନ ଅସଦ୍ଭିଃ, ନ ବୋଲେ ନାହିଁ, ଅସଦ୍ଭିଃ ଅର୍ଥାତ୍ ଦୁର୍ଜନ ବ୍ୟକ୍ତି ବା ମୂର୍ଖ ବ୍ୟକ୍ତିମାନଙ୍କ ସହିତ, କିଞ୍ଚିତ ଆଚରେତ, କିଞ୍ଚିତ ବୋଲେ ଟିକିଏ ହେଲେ ମଧ୍ୟ, ଆଚରେତ ଆଚରଣ କରିବା ଉଚିତ ନୁହେଁ, ଅର୍ଥାତ୍ ମୂର୍ଖମାନଙ୍କ ସହିତ ଏହି ଆଚରଣ କରିବା ବା ଏହିପରି ବ୍ୟବହାର କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ସଦ୍ଭିଃ ଏବ ସହ ଆସି, ସଜ୍ଜନ ଲୋକଙ୍କ ସହିତ ମାନେ ରହିବା ଉଚିତ। ସଦ୍ଭିଃ ସଙ୍ଗତିମ କୁର୍ବୀତ, ସଜ୍ଜନ ବ୍ୟକ୍ତିମାନଙ୍କ ସହିତ ସଙ୍ଗତି କରିବା ଉଚିତ। ସଦ୍ଭିଃ ସହ ବିବାଦ ମୈତ୍ରୀಂ ଚ କୁର୍ବୀତ, ଆଉ ସଜ୍ଜନ ବ୍ୟକ୍ତିମାନଙ୍କ ସହିତ ବିବାଦ ଓ ମିତ୍ରତା ବା ଆଲୋଚନା ଓ ମିତ୍ରତା କରିବା ଉଚିତ। ଅସଦ୍ଭିଃ ସହ କିଞ୍ଚିତ ନ ଆଚରେତ, ଅସଦ୍ଭି ଦୁର୍ଜନ ବ୍ୟକ୍ତିମାନଙ୍କ ସହିତ କିଛି ହେଲେ ମଧ୍ୟ ଏହିପରି ବ୍ୟବହାର କରନ୍ତୁ ନାହିଁ ବା କରିବା ଉଚିତ ହେବ ନାହିଁ ବୋଲି କହିଛନ୍ତି, ଉଚିତ ନୁହଁ। ଠିକ୍ ଅଛି। ନେକ୍ସଟ, ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟାୟାଃ ସଂଗ୍ରହେଷୁ ଚ। ଧନ ସମ୍ପତ୍ତି, ଧାନ୍ୟ ଶସ୍ୟ, ପ୍ରୟୋଗେଷୁ ଦେନ ନେନ ସମୟରେ, ବିନିମୟ ସମୟରେ, ଧନ୍ୟ ଟିକେ ଟିକେ ମୁଁ ଏଇଟା ସାରିଦିଏ, 2 ମିନିଟ୍ ବସ, ମୁଁ ଆସୁଛି। ଧନ ଧାନ୍ୟ ପ୍ରୟୋଗେଷୁ, ଧନ ଓ ଧାନ୍ୟ ବା ଶସ୍ୟ, ପ୍ରୟୋଗେଷୁ ବିନିମୟ କରୁଥିବା ସମୟରେ, ବିଦ୍ୟାୟାଃ ବିଦ୍ୟାର, ସଂଗ୍ରହେଷୁ ଚ ସଂଗ୍ରହ କରିବା ସମୟରେ, ଆହାରେ ବ୍ୟବହାରେ ଚ, ଆହାରେ ଆହାର ଯାହା ଭୋଜନ ଓ ବ୍ୟବହାରେ ବ୍ୟବହାର କରୁଥିବା ସମୟରେ, ତ୍ୟକ୍ତ ଲଜ୍ଜ ସୁଖୀ ଭବେତ୍, ତ୍ୟକ୍ତ ଲଜ୍ଜ ଲଜ୍ଜାକୁ ତ୍ୟାଗ କରୁଥିବା ବ୍ୟକ୍ତି, ସୁଖୀ ଭବେତ୍ ସୁଖୀ ହୋଇଥାଏ। ଧନଧାନ୍ୟ ପ୍ରୟୋଗେଷୁ, ଧନ ଓ ଧାନ୍ୟ ବୋଲେ ସମ୍ପତ୍ତି, ଧନ ବୋଲେ ସମ୍ପତ୍ତି ଓ ଧାନ୍ୟ ବୋଲେ ଶସ୍ୟ ବିନିମୟ ସମୟରେ, ପ୍ରୟୋଗେଷୁ, ବିଦ୍ୟାୟାः ସଂଗ୍ରହେଷୁ ଚ, ବିଦ୍ୟାର ସଂଗ୍ରହ କରିବା ସମୟରେ ବା ପାଠ ପଢ଼ିବା ସମୟରେ, ଆହାରେ ବ୍ୟବହାରେ ଚ, ଆହାର ବୋଲେ ଭୋଜନ କରିବା ସମୟରେ ଓ ବ୍ୟବହାରେ ଚ, ବ୍ୟବହାର କରିବା ସମୟରେ, ଅନ୍ୟମାନଙ୍କ ସହିତ ସମ୍ମାନ ପ୍ରଦର୍ଶନ କରିବା ସମୟରେ, କଥାବାର୍ତ୍ତା ହେବା ସମୟରେ, ତ୍ୟକ୍ତ ଲଜ୍ଜ ସୁଖୀ ଭବେତ, ଲଜ୍ଜା ତ୍ୟାଗ କରୁଥିବା ବ୍ୟକ୍ତିଟି ସୁଖୀ ହୋଇଥାଏ। ଧନଧାନ୍ୟ ପ୍ରୟୋଗେଷୁ ସପ୍ତମୀ ବହୁବଚନ, ବିଦ୍ୟାୟାः ଷଷ୍ଠୀ ଏକବଚନ, ସଂଗ୍ରହେଷୁ ସପ୍ତମୀ ବହୁବଚନ ହେଲା, ଆହାରେ ସପ୍ତମୀ ଏକବଚନ, ବ୍ୟବହାରେ ସପ୍ତମୀ ଏକବଚନ, ବ୍ୟବହାରରେ ତ୍ୟକ୍ତ ଲଜ୍ଜ ପ୍ରଥମା ଏକବଚନ, ଚ ଅବ୍ୟୟପଦ, ସୁଖୀ ଦୀର୍ଘ ଇକାରାନ୍ତ ପ୍ରଥମା ଏକବଚନ, ଭବେତ ଭୂଧାତୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ, ଭବେତ ହେବା ଉଚିତ। ଠିକ ଅଛି, ତାପରେ ଆମେ ଦେଖିବା କ୍ଷମା ବଶୀକୃତିର୍ଲୋକେ। କ୍ଷମା ବଶୀକୃତିର୍ଲୋକେ, କ୍ଷମା ଦ୍ୱାରା ଲୋକ ବୋଲି ସଂସାର ବଶୀକୃତ କରାଯାଇଛି। ହେଲା, ଏହି ସଂସାରଟି କ୍ଷମା ଦ୍ୱାରା ବଶୀକୃତ ଅଟେ। କ୍ଷମୟା କିମ୍ ନ ସାଧ୍ୟତି, କ୍ଷମୟା କ୍ଷମା ଦ୍ୱାରା ତୃତୀୟ ଏକବଚନ, କିମ୍ କ'ଣ, ନ ସାଧ୍ୟତି ନ ମାନେ ସମ୍ପାଦନ କରାଯାଇପାରେ, କ୍ଷମା ଦ୍ୱାରା କ'ଣ କରାଯାଇ ନପାରେ। ଶାନ୍ତି ହିଁ ଖଡ଼ଗ କରେ ୟସ୍ୟ, ଶାନ୍ତି ହିଁ ଖଡ଼ଗ, ଶାନ୍ତିର ଖଡ଼ଗ ବା ମାନେ ଖଣ୍ଡା, କରେ ୟସ୍ୟ, କରେ ବୋଲେ ହାତରେ, ଯସ୍ୟ ବୋଲେ ଯାହାର, କିମ୍ କରିଷ୍ୟତି ଦୁର୍ଜନ, କିମ୍ ବୋଲେ କ'ଣ, କରିଷ୍ୟତି ବୋଲେ କରିବ, ଦୁର୍ଜନ, ଦୁର୍ଜନ ବୋଲେ ଦୁଷ୍ଟ ବ୍ୟକ୍ତି ବା ମନ୍ଦ ବ୍ୟକ୍ତି। ଠିକ ଅଛି। କ୍ଷମା ବଶୀକୃତି ଲୋକେ, ତ ଏଠି ସପ୍ତମୀ ଏକବଚନ, ତ ଲୋକେ ବୋଲେ ସମାଜରେ, କ୍ଷମୟା ତୃତୀୟ ଏକବଚନ, କିମ୍ ନପୁଂସକ ପ୍ରଥମା ଏକବଚନ, ନ ଅବ୍ୟୟପଦ, ନ ବୋଲେ ନାହିଁ, ସାଧ୍ୟତି ଆତ୍ମନେପଦୀ ଏକବଚନ, ସାଧନ କରାଯାଇଥାଏ, ଶାନ୍ତି ଖଡ଼ଗ ପ୍ରଥମା ଏକବଚନ, କରି ସପ୍ତମୀ ଏକବଚନ, ୟସ୍ୟ ଷଷ୍ଠୀ ଏକବଚନ, ଯାହାର, କିମ୍ କିମ୍ ନପୁଂସକ ପ୍ରଥମା ଏକବଚନ, କ'ଣ, କରିଷ୍ୟତି କୃ ଧାତୁ ଲିଟ୍ ଲକାର ପ୍ରଥମ ପୁରୁଷ ଏକବଚନ, କରିବ, ଦୁର୍ଜନ ପ୍ରଥମା ଏକବଚନ, ତ ଦୁର୍ଜନ ବ୍ୟକ୍ତି। ଠିକ ଅଛି। ଲୋକେ କ୍ଷମା ବଶୀକୃତି, ସମାଜରେ ବା ସଂସାରରେ କ୍ଷମା ଦ୍ୱାରା ବଶୀକରଣ କରାଯାଇଥାଏ। କ୍ଷମୟା କିମ୍ ନ ସାଧ୍ୟତି, କ୍ଷମା ଦ୍ୱାରା କ'ଣ ସାଧନ ବା କ'ଣ କାର୍ଯ୍ୟ କରାଯାଇ ନଥାଏ। ୟସ୍ୟ କରେ, ଯାହାର ହାତରେ, ଶାନ୍ତି ହିଁ ଖଡ଼ଗ ଅସ୍ତି, ଶାନ୍ତି ରୂପକ ଖଣ୍ଡା ଅଛି, କିମ୍ କରିଷ୍ୟତି ଦୁର୍ଜନ, ଦୁର୍ଜନ ବ୍ୟକ୍ତି କ'ଣ କରିପାରିବ? କହିବା ଅର୍ଥାତ୍ ଯିଏ ନିଜର ଶାନ୍ତିକୁ ବଜାୟ ରଖିବ, ତାହେଲେ ଦୁର୍ଜନ ବ୍ୟକ୍ତି ତାର ପାଇଁ କିଛି କରିପାରିବ ନାହିଁ। ଠିକ୍ ଅଛି, ପାଠଟିକୁ ଆମେ ବୁଝିଲେ, ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିବା। ରଖିବା। ଓମ୍ ସୋମ୍।